ତ ଫ୍ରେଣ୍ଡସ୍, ଯେତେବେଳେ ବି କୌଣସି ପୁରୁଷ କୌଣସି ସ୍ତ୍ରୀର ଅଭିନୟ କରେ, ସେ ସବୁବେଳେ ଚର୍ଚ୍ଚାରେ ଥାଏ। ଆଉ ପୁଣି ଥରେ ଚର୍ଚ୍ଚାରେ ଆସିବାକୁ ଯାଉଛନ୍ତି ଓଲିଉଡ଼ର ଆଉ ଜଣେ ଜଣାଶୁଣା ଅଭିନେତା ସୀତମ ଦାସ। ତ ଫ୍ରେଣ୍ଡସ୍, ଆପଣ ତ ବାବୁସାନ ମହାନ୍ତିକୁ ଦେଖିଥିବେ ସିଷ୍ଟର ଶ୍ରୀଦେବୀରେ। ସେ ତାଙ୍କର ଆକ୍ଟିଂର ଝଲକ ମାଧ୍ୟମରେ ଅନେକ ଦର୍ଶକଙ୍କର ମନକୁ ଜିତି ପାରିଛନ୍ତି। ତ ଫ୍ରେଣ୍ଡସ୍, ପୁଣି ଥରେ ଚର୍ଚ୍ଚାରେ ଆସିବାକୁ ଯାଉଛନ୍ତି ଓଲିଉଡ଼ର ଆଉ ଜଣେ ଜଣାଶୁଣା ଅଭିନେତା ସୀତମ ଦାସ। ତ ଫ୍ରେଣ୍ଡସ୍, ଏଇଥର ଗୋଟିଏ ମୁଭି ଆସିବାକୁ ଯାଉଛି ଆଉ ମୁଭିଟିର ନାଁ ରହିଛି କିଏ ହେବ ମୋ ହିରୋଇନ୍। ଆଉ ଏହି ମୁଭିଟିରେ ସୀତମ ଦାସ ଗୋଟେ କିନ୍ନର ଭୂମିକାରେ ନଜର ଆସିବେ। ତ ଫ୍ରେଣ୍ଡସ୍, ଏହି ମୁଭିଟିର ଷ୍ଟୋରି ବିଷୟରେ ଯଦି ମୁଁ କହିବି, ଏଇ ମୁଭିଟା କିନ୍ନରମାନଙ୍କ ଆତ୍ମକାହାଣୀ ବିଷୟରେ ଷ୍ଟୋରିଟା ରହିଛି। ଆଉ ଏଇ ମୁଭିଟିରେ କିଛି ଶିକ୍ଷା ମଧ୍ୟ ଆପଣ ପାଇପାରିବେ। ତା ସହିତ ତ ଫ୍ରେଣ୍ଡସ୍, ଏହି ମୁଭିକୁ ନେଇ ସୀତମ ଦାସ ବହୁତ ହି ଏକ୍ସାଇଟେଡ଼୍ ଅଛନ୍ତି। ଆଉ ଏବେ ତ ଅଧିକ କିଛି ଜଣା ପଡ଼ିନାହିଁ କେମିତି ଅଛି କ'ଣ, କିନ୍ତୁ ମୁଭିଟା ଯେବେ ରିଲିଜ୍ ହେବ ତେବେ ହିଁ ଜଣାପଡ଼ିବ କେମିତି ରହିଛି ମୁଭିର ଷ୍ଟୋରି, ମାହୋଲ କ'ଣ ରହିବ, ସବୁକିଛି ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର କିଛି ଗୋଟେ ଛୋଟ ଅପଡ଼େଟ୍। ଆଉ ଆପଣଙ୍କୁ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ପାର୍ଟ 2 ମୁଁ ନେଇକି ଆସିବି। ଏଇ ଫିଲ୍ମର ଲିଡ୍ କାଷ୍ଟରେ କିଏ କିଏ ଅଛନ୍ତି, ଏ ଫିଲ୍ମକୁ କିଏ ପ୍ରଡ୍ୟୁସ୍ କରୁଛନ୍ତି, ସବୁ ନେଇକି ଆସିବି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ ଜରୁର କରନ୍ତୁ।